ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ପରେ ପୁଣି ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବାକୁ ଯାଉଛି। ତ ମୁଁ ଆଜି ଗୋଟେ ଆଡ଼େ ଯାଉଛି ବୁଲିବାକୁ। ତ ମୁଁ ବି ବୁଲିବି, ତା ସହିତ ଆପଣମାନଙ୍କୁ ବି ବୁଲେଇବି। ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ମୁଁ ଦେଖେଇ ଦେଉଛି, ମୁଁ ପୁରା ବାହାରି ସାରିଛି। ତ ଡେରି ବି ହେଇଗଲାଣି, ଟ୍ରେନ୍ ଟାଇମ୍, ଟ୍ରେନ୍ ଯଦି ଛାଡ଼ିଯିବ ମୁଁ ରହିଯିବି, ଟ୍ରାଭେଲ୍ କରୁଥିବି ଏଇଠି। ତ ଡେରି ନ କରିକି ଚାଲ ଯିବା। ଆଉ ବାକି ଯାହା ରହିଲା ମୁଁ ଆଗକୁ ଆଗକୁ ଦେଖାଉଛି। ଆଉ ମୁଁ କୋଉଠିକି ଯାଉଛି, କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ସେଟା ନିଶ୍ଚିନ୍ତ ଆପଣମାନେ ଭିଡ଼ିଓ ରହିଲେ ଜାଣି ହିଁ ଯିବେ। 4ଟା 5ରେ ଗାଡ଼ି ଥିଲା ଆଉ ଆମେ ଏବେ ଯାଉଛୁ ଘରୁ 3ଟା ପହଞ୍ଚି ହେଇଗଲାଣି କେତେ 52। ଗାଡ଼ି ପାଇବିନି, ତା ପର ଗାଡ଼ିରେ ବୋଧେ ଯିବି ଯାହା ଜଣା ପଡ଼ିଲାଣି। ଲେଟ୍ ତ ଅଲରେଡ଼ି ହେଇଗଲାଣି ବହୁତ। ଭକ୍ତି ଆସିଛି, କ'ଣ ଆଣିବି ତା ପାଇଁ? ବୋଉ ପାଇଁ ଆସିଲା ଗୋଟେ ବେଙ୍ଗ ପୋଡ଼ା ନେଇକି ଆସିବ, ବେଙ୍ଗ ପୋଡ଼ା ଖାଇବ। ମାଣ୍ଡୁର ମଣ୍ଡା ମୋ ସହିତ ପଳଉଛି, ମାଣ୍ଡୁ ଏକା ହେଇଯାଉଛି। ମଣ୍ଡା ବି ବାହାରିଛି ଯିବା ପାଇଁ। ହଉ, ଆସିଛି ହେଲା।
ହଁ।
ବାଏ। ଆମେ ଏତେ ଚଞ୍ଚଳି ଯେ ଆମେ ଗୋଟେ ଟ୍ରେନ୍ ଫେଲ୍ ହେଇକି ଆଉ ଗୋଟେ ଟ୍ରେନ୍କୁ ଯାଉଛୁ ଏବେ ଚାଲି ଚାଲିକା। ଆଉ ଯାଉଛି ମୋ ସାଙ୍ଗରେ ରବି ଆଉ ତାମ୍ପିଡ଼ି।
ଆମେ କୁଆଡ଼େ ଯାଉଛୁ? ପୁରୀ ଛାଡ଼ିକି ପୁଣି ଯାଉଛୁ।
ପୁଣି ପୁରୀ ଛାଡ଼ିକି ଯାଉଛୁ।
ଏକୁଟିଆ ଯାଉଥିଲୁ, ଆମେ ଏବେ 2 ଜଣ ଯାଉଛୁ ତା ସହିତ।
ତ ଆମେ ଏବେ ଚାଲିଲୁ, ଯାଇକି ଟ୍ରେନ୍ ଆଗ ବସି ପଡ଼ୁ। ଏକରେ ଗୋଟେ ଟ୍ରେନ୍ ଫେଲ୍ ହେଇଛି, ଆଉ ଗୋଟେ ଟ୍ରେନ୍ ଫେଲ୍ ନ ହଉ ଯେମିତି। ତ ଆଉ ଅଧଘଣ୍ଟେ ସମୟ ଅଛି, ଆମେ ଯାଇକି ପହଞ୍ଚିଲା ବେଳକୁ ବି ଷ୍ଟେସନଠି ଆମକୁ ଟାଇମ୍ ଲାଗିବ। କ୍ୟାମେରା ଟିକେ ବାହାଦୁରୀ ମାରି କହିଲି ଯେ ଆମେ ଚାଲି ଚାଲି ଯିବୁ, ବାକି ଅଧ ବାଟ ଆସିଲା ପରେ ଅଟୋରେ ବସିକି ପୁଣି ପଳେଇ ଆସିଲୁ ଷ୍ଟେସନ। ଯାଇକି ଷ୍ଟେସନ ପାଖରେ ପହଞ୍ଚିଗଲୁ। 15 ମିନିଟ୍ ଯାଉ ସମୟ ଅଛି, ଆମେ ଆଗକୁ ଆସିଛୁ।
ବାକି ଟ୍ରେନରେ ବହୁତ ଗହଳି ଥିଲା। ତାମ୍ପିଡ଼ି, ମୁଁ ଆଉ ରବି ଖଣ୍ଡେ ଖଣ୍ଡେ ସାଇଡ୍ ସିଟ୍ ପାଇଁ ଆମ ଖୁସି କହିଲେ ନ ସରେ।
ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବାକୁ ଆମକୁ ଦିନରୁ ପୁରା ରାତି ହେଇଗଲା। ମାନେ ଏତେ ବିରକ୍ତ ଲାଗିଲା ଯେ ଟ୍ରେନ୍ ଖାଲି ପକେଇ ପକେଇ ଆଣୁଛି। ଚାଲ, ଷ୍ଟେସନ ପାଖରୁ ଆଗ ଟିକେ ଗଣେଶ ବୁଲି ଦେଇକି ଯିବୁ ଘରକୁ, ତାପରେ ଆଉ ବାକି ଗଣେଶ ବୁଲିବାକୁ ଯିବୁ। ତ ଏବେ ଷ୍ଟେସନରୁ ଓହ୍ଲେଇକି ଫାଷ୍ଟ ଯାଉଛି, ପାଖାପାଖି ଯାହା ଗଣେଶ ଅଛି ଟିକେ ବୁଲିଦେବୁ ଆଉ।
ହଠାତ୍ ଆମେ ଦେଖିଲୁ କଙ୍କାଳ ମ୍ୟାନ୍, ଯିଏକି ଆଟଲିଆ ସାଇକେଲ ଷ୍ଟାଇଲ ମାରୁଥିଲା, ଡିଟୋ ତାମ୍ପିଡ଼ି ଭଳି ଦେଖାଉଥିଲା।
ଖୋର୍ଦ୍ଧାରେ ଏବେ ଆମେ ଫାଷ୍ଟ ଗଣେଶ ଦେଖିବା ଷ୍ଟାର୍ଟ ହେଲା। ତ ଏଇଟା ହଉଛି ଏଇ ଗଣେଶଙ୍କ ମେଢ଼ଟା ଦେଖାଉଛି। ଏବେ ଆଉ ଗୋଟେ ଗଣେଶ ପାଖରେ ଆସିକି ପହଞ୍ଚି ଗଲୁ। ବାହାର ଗୋଟେ ପୁରା ଫେସବୁକ୍, ହ୍ୱାଟ୍ସଆପ୍ ହେରିକା ସବୁ ହେଇଯାଇଛି, ସ୍ନାପଚାଟ୍, ଫୋନ ପେ ପୁରା ସବୁ ହେଇଯାଇଛି। ଭିତରକୁ ଯିବା। ଆରେ ବା, ଏଇଟା ଗଣେଶଙ୍କର ପୁରା ପାଖରୁ ସୁଟିଂଟା ନଉଛି ମୁଁ ଏଇଟା। ଯାହା ହଉ, ଆମକୁ ଗଣେଶଙ୍କ ପ୍ରସାଦ ବି ମିଳିଗଲା। ଗୋଟେ ଗାଡ଼ିରେ ଆମେ ଚାରି ଜଣ ଯାଉଛୁ, ମତେ ଲାଗୁଛି ଆମେ ୱାର୍ଲଡ ରେକର୍ଡ କରିବୁ। ଏଠି ଗୋଟେ ସିଂହ ସାଉଣ୍ଡ କରୁଛି ନା। ଏବେ ଆଉ ଗୋଟେ ଗଣେଶ ପାଖରେ ଓହ୍ଲେଇଲୁ। ତାର ବାହାର ପଟେ ପୁରା ଏଇଭଳିଆ ଦେଖାଯାଉଛି, ପୁରା ପୁରା ସଜା ହେଇଛି। ଆଉ ବଢିଆ ବଢିଆ ଏଠି କଣ ଅସୁର ଫସୁର ହେଇଛନ୍ତି। ଏଇଟା ପୁରା ଏକ୍ଜାକ୍ଟ ସସ୍ମିତାର ସାଙ୍ଗ ଭଳିଆ ହିଁ ଦେଖାଯାଉଛି। ଆରେ, ସସ୍ମିତା ସାଙ୍ଗ ମାନେ କିଏ? ମୁଁ ମାନେ ମୋ ଭଳିଆ ଦେଖାଯାଉଛି, ସେଇ କଥା ତ କହିଲି। ଦେଖିଲୁ, ଭିତରେ ପୁରା ପ୍ରବଳ ଗହଳି।
ଏଠି ଗୋଟେ ପଡ଼ିଛି କଳିଯୁଗ ବୋହୂ। ବୋହୂ ଯିଏ ଫୋନରେ ରିଲ୍ସ କରୁଛି, ସ୍ୱାମୀ ଯୋଗଉଛି ଚାହା, ଶାଶୁ ଆଉ ଶ୍ୱଶୁର ଶୋଚନୀୟ ଦୟନୀୟ ଅବସ୍ଥାରେ ଅଛନ୍ତି। ଏଠି ଗଣେଶ ମହାପ୍ରଭୁଙ୍କ ସହ ଲକ୍ଷ୍ମୀ ମା, ସରସ୍ୱତୀ ମା ଆଉ ଗଣେଶଙ୍କ ଶୁଣ୍ଢରେ କୁନି କୃଷ୍ଣ ଅଛନ୍ତି।
ଆମେ ଯାଉଥିଲୁ ବାଟରେ ଗୋଟେ ହଠାତ୍ କିନା ଦେଖିଲୁ ଯେ ତାଳ ପତ୍ରରେ ରୋଡ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
100 रुपये का साथ, 100 रुपये का।
ଇଏ ଟୋଟାଲ ସବୁ ପୁରା ତାଳ ପତ୍ରରେ ହେଇଛି। ମାଉସୀ, ଘର ଭଡା ଦବ କି? ଦବୁ ଘର ଭଡାଟି? ଆଁ? ତା ଦେହ ଭଲ ନାହିଁ ତ, ତା ମୁହଁଟା ପୁରା ଶୁଖି ଯାଇଛି। ଆଉ ବୋଉ ଦେଖିଲ ତ ଭଉଣୀ।
ତୋ ବୋଉ ପୁରା ଫୁଟି ଆଇଲ।
ହଁ।
ତୋ ଦେଖି ତୋ ବୋଉ କୁଆଡ଼େ ହେଲା?
ମୋ ଟିକେ ଆସିବ, ଆମର ଭିଡିଓ କରୁଛି, କହୁଛି ମୁଁ ତ ଦେଖି ତ ବୋଉକୁ ଦେଖି। ମୋ ବୋଉକୁ ତ ମୋବାଇଲରେ ଡେଲି ଦେଖୁନୁ।
ଆଲା, ତ ଆସିଲୁନୁ କିଲୋ?
ସିଏ ଭାବୁଛି ଗୋଟେ ଭିଡିଓ କଲି। ଆଉ ଥରେ କହ, ତା କହ, ସେ ଦେଖିବ, ଯୋଉଦିନ ଭିଡିଓ ପୋଷ୍ଟ ହବ ଦେଖିବ।
କାଳି।
ହଁ।
କାହିଁକି ଶୁଣୁନି?
ସିଏ ଭାବୁଛି କଣ ଆଜି ଭିଡିଓ କଲିଂ କହୁଛି, ସେ ସେଇଆ ଭାବିକି କହୁଛି କାଳି କାହିଁ ଆସିଲୁନି। ମୋ ବୋଉ ନା କାଳି ନୁହେଁ କି, ସେଇଥିରୁ ଡାକୁ। ଫିଲ୍ମରେ ବାବୁସାନ ଗୋଟିଏ ମଣିଷକୁ ଦେଖିଦେଲେ, ଆମ ଘରେ କିନ୍ତୁ ଦିଟା ମଣିଷ ବାବୁସାନ ଅଛନ୍ତି। ଇଏ ହେଲା କଣ, ତୋ ନା କଣ?
ବାବୁ।
ଆଉ ଇଏ ତୋ ନା କଣ? ସାନ। ଇଏ ବାବୁ। କୁଣିଆ ଚର୍ଚ୍ଚା ପାଇଁ ଆସିଗଲା ଥଣ୍ଡା। ଆମେ ଏବେ କୁଣିଆ, ଘରର ମାଲିକ, ଆମେ ଏବେ ସବୁ କିଛି ନେବି। ଆଁ? ପିଉନି? ଇଏ ଗୋଟେ ଏମିତି ମଣିଷ, ୟାକୁ କିଛି ଭଲ ଜିନିଷ ରୁଚିବନି, ସବୁ ଯେତେବେଳେ ରୁଚି ରୁଚି ଖାଲି ସିଝା ସିଝି ଏଇଆକୁ ଖାଇବ। ଟ୍ରେନରୁ ଓହ୍ଲେଇଲା ପରେ ଆମେ ଯେତିକି ଅଳ୍ପ ଟିକେ ଗଣେଶ ଦେଖିକି ପଳେଇ ଆସିଲୁ। ମୋ ପାଦ ପୁରା ଜୋରସେ ଫୋଟକା ହେଇଯାଇଛି। ଏପଟେ ଗୋଟେ ଜଷ୍ଟ ଟିକେ ଆରମ୍ଭ ହେଇଛି। ଆଉ ବୁଲିବା ପାଇଁ ନଥିଲା ପୁରା, ମାନେ ମୁଁ ହାଫ୍ ଚୁଡ଼ା ପିନ୍ଧିକି ଆସିଥିଲି ଯେ ପୁରା ପାଦ ଜୋରସେ ଫୋଟକା ହେଇଛି, ଗୋଡ଼ ବି ପୁରା ପେନ୍ ହଉଥିଲା। ପଳେଇ ଆସିଲୁ। ଏବେ ଆମେ ସବୁ ବାହାରୁଛୁ ଷ୍ଟଲ୍ ମୀନା ବଜାର ବୁଲିବୁ। ଆଉ କେତେଟା ଗଣେଶ ଅଛି, ବଡ଼ ବଡ଼ ଗଣେଶ, ସେଇଟା ସବୁ ଯିବୁ। ତ ଆମେ ସମସ୍ତେ ଏବେ ପୁରା ରେଡି ହେଇସାରିଲୁଣି। ସାଙ୍ଗଟା ମୋର ଲସି ତିଆରି କରିଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପକେଇ ପୁରା ରେଡି କରି ଦେଇ ସାରିଲାଣି। ଶଳାଟା ଆଗ ପିଇ ସାରିଲାଣି, ଦେଖୁନ ଏତେ ବିକଳ। ମୋର ଆଣେ ଦେଖି, ଜଲ୍ଦି ଆଣେ ବାପା।
ସେ ଗୋଟେ ଲସି ବନେଇଥିଲା ଆମ ପାଇଁ। ଏବେ ଲସିଟା ଟିକେ ପିଇବା, ପୁରା ଗରମ ଅଛି, ପୁରା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ମୁଁ ତ ବାହାଘରରେ ଏମିତି ଲସି କରୁ, ଭଲ କରୁଛୁ। ଚାମ୍ପେଡ଼ି ଆମ ଚାରି ଜଣଙ୍କୁ ଏକା ବେଳକୁ ନେଇକି
ଚାମ୍ପଡ଼ି କହୁଛୁ? ମୁଁ ଚାମ୍ପଡ଼ି ହେଇଥିଲେ ଚାରି ଜଣଙ୍କୁ ନେଇପାରୁନଥାନ୍ତି।
ବାପଲୋ, ବାପରେ ବାପ!
ଆମେ ସବୁ ବୁଲାବୁଲି କରିବା ପାଇଁ ଡାଇରେକ୍ଟ ଯାଇ ମୀନା ବଜାରରେ ପହଞ୍ଚିଗଲୁ। ସେଠି ଯାଉ ଯାଉ ହଠାତ୍ ଆମ ପାଦ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ପାଖରେ ଆସି ପହଞ୍ଚିଗଲା।
ବଢ଼ିଆ ଲାଗୁଛି ତ। ଇଏ ସବୁ ଲାଷ୍ଟିଂ ନୁହଁ କିନ୍ତୁ, ଛାଡ଼ିଯିବ ବୋଧେ। ଦୋଳିରେ ବସିବେ ବୋଲେ ପୁରା ଜୋରସୋର ସେ ଡିସ୍କସନ୍ ଚାଲିଛି କୋଉ ଦୋଳିରେ ବସିବ ବୋଲି।
ଯାହା କୁହ, ସେଠି ମୋର ଅନେକ ଜଣ ସବସ୍କ୍ରାଇବର ଦେଖାହେଲେ। ସେମାନଙ୍କୁ ମୋ ସହ ଆଉ ମତେ ତାଙ୍କ ସହ ଦେଖା ହେଇକି ବହୁତ ଖୁସି ଲାଗିଲା। ଫାଇନାଲି ଡିସାଇଡ୍ ହେଲା ଡ୍ରାଗନ ଦୋଳିରେ ବସିବା ବୋଲି। ବଡ଼ ଟ୍ରେନରେ ବସିକି ଆଇଲୁ, ମନ ଭରିଲାନି, ଏବେ ପୁଣି ଛୋଟ ଟ୍ରେନରେ ବସିବୁ। ଟୋଟାଲ ମେଳାର ଭ୍ୟୁ କିଛି ଏମିତି ଥିଲା। କେତେ ସାରା ରଙ୍ଗ ବେରଙ୍ଗର ଆଲୁଅ, କେତେ ସାରା ଦୋଳି, କେତେ ସାରା ଲୋକ, ଆଉ ତା ସହ ଆମେ ବି ମଜାରେ ଝୁମୁଥିଲୁ। ଆମେ ସବୁ ଆସି ଡ୍ରାଗନ ଦୋଳି ପାଖେ ପହଞ୍ଚିଗଲୁ।
ତାକୁ ମୁଁ ଧରିଛି ବା।
ନେକ୍ସଟ ଆମେ ଯାଇ ବସିଗଲୁ ଷ୍ଟାର ମୁନରେ। ରାମଦୋଳି ପାଖେ ଲାଇନ୍ ଦେଇଥିଲୁ, ହଠାତ୍ ବର୍ଷା ଆରମ୍ଭ ହେଇଗଲା।
ଉଠିଲା, ଉଠିଲା, ଉଠିଲା। ଏବେ ସବୁ ରାମଦୋଳିର ପାଖାପାଖି ହେଇଗଲୁ। ଏବେ ଆମ ପାଳି ପଡ଼ିବ। ଭଲ ଲାଗୁଛି? ରବି ଅଛି, ସେଥିପାଇଁ ସେ ମଝିରେ ବସିଲା। ଏବେ ଉପରକୁ ଉପରକୁ ଆସିଲା।
ରାମଦୋଳିର ଉପରୁ ମେଳାର ଟୋଟାଲ ଭ୍ୟୁଟା କିଛି ଏମିତି ଥିଲା।
ବାପରେ, ମହିଳା। ପୁରା ଉପରୁ ଭାଇ, କେଡ଼େ ବଡ଼ ଜାଗା ପଡ଼ିଛି ନା, ବଢ଼ିଆ ଦେଖାଯାଉଛି ଦୋଳି। ସିଏ ଜାଲୋଡ଼। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ବାପରେ, ପୁରା ଉପରୁ। ମଜା ଆସିବ। ଫୋନଟା ପୁରା ଜୋରସେ ଧରିଥିବି, ମୁଁ କଟି ଯାଉଛି।
ଦୋଳିରେ ଖେଳି ଖେଳି ହାଲିଆ ହେଇ ମୁଁ ଗେଫି ଚାଲିଲି ଲଙ୍କା ଚପ୍ ସହ ମଥୁରା କେକ୍। ମୋର ମଙ୍ଗଳବାର ପାଇଁ ଉପାସ ଥିଲା, ସେଥିପାଇଁ ଡାହାଣୀ ଗୁଡ଼ା ମତେ ଛାଡ଼ି ଗେଫି ଦେଇ ଯାଉଥିଲେ। ଶେଷରେ ବୁଲି ବୁଲି ଟାୟାର୍ଡ ହେଇ ଆଇସ୍କ୍ରିମ୍ ଖାଇ ଘରକୁ ଫେରୁଥିଲୁ, ହଠାତ୍ ସୁନ୍ଦର ସୁନ୍ଦର ଆର୍ଟିଫିସିଆଲ ଗଛ ଉପରେ ମୋ ନଜର ପଡ଼ିଲା, ଯାହାକି ସିରିୟସଲି ଦେଖିବାକୁ ବହୁତ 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 ସୁନ୍ଦର ଥିଲା।